ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ଯେତେବେଳେ, ଯୋଉଠି, ଯୋଉ ସମୟରେ।
ସବୁ ରୁଚିର ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ।
ତରଙ୍ଗ ପ୍ଲସ୍, ଶୁଭାରମ୍ଭ ଶୁଭ ଦୀପାବଳିରେ।
ଆରେ ଜୟା, ତମେ ଜମା ଚିନ୍ତା କରନି, ଯାମିନୀଟି ଭଲ ହେଇଯିବେ। ଆଉ ଏମିତି ବି ତାଙ୍କ ଦେହ ବେଶୀ କିଛି ଖରାପ ହେଇନି, ଏ ଜଷ୍ଟ ଟିକେ ଦେହ ୱିକ୍ ଥିଲା ବୋଲି ଏମିତି ହେଇଯାଇଛି। ଆଉ ତା ଛଡ଼ା ଡକ୍ଟର ଆସି ଟ୍ରିଟମେଣ୍ଟ କରିକି ଯାଇଛନ୍ତି, ନିଶ୍ଚୟ ସେ ଶୀଘ୍ର ଭଲ ହେଇଯିବେ।
ରାଜା ଭାଇ, ସେ କଥା ତ ଠିକ୍, କିନ୍ତୁ ମମି କୌଣସି ଗୋଟେ କଥା ପାଇଁ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ସେ ମୋତେ କ'ଣ ଗୋଟେ କହିବେ କହିବେ ବୋଲି କହୁଥିଲେ, କିନ୍ତୁ ହଠାତ୍ ତାଙ୍କ ଦେହ ଏତେ ଖରାପ ହେଇଗଲା ଯେ ସେ ମୋତେ କିଛି କହିପାରିଲେନି। ଆଉ ସେଥିପାଇଁ ମୁଁ ବି ତାଙ୍କୁ ବେଶୀ କିଛି ପଚାରିଲିନି ରାଜା ଭାଇ, କାହିଁକିନା ମୁଁ ତାଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନଥିଲି। ମୋତେ କିନ୍ତୁ କିଛି ଭଲ ଲାଗୁନି ରାଜା ଭାଇ, ଏମିତି ଲାଗୁଛି କ'ଣ ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଓକେ, ଠିକ୍ ଅଛି, ଯଦି ସେମିତି କିଛି ତୁମ ମନକୁ କଥା ଆସୁଛି ତାହେଲେ ବ୍ୟସ୍ତ ହୁଅନି, ସେ ଠିକ୍ ହେଇଯାଆନ୍ତୁ, ତାଙ୍କୁ ଯାଇ ନିଜେ ତୁମେ ପଚାରିଦେବ। ଆରେ ତୁମେ ଭଲ ଭାବରେ ଜାଣିଛ ଜୟା, ଯେକୌଣସି ପରିସ୍ଥିତି ଆସିଲେ ବି ତୁମେ ତାକୁ ଆରାମସେ ହ୍ୟାଣ୍ଡେଲ୍ କରିଦିଅ। ତ ଜମା ବ୍ୟସ୍ତ ହୁଅନି, ସମୟକୁ ଅପେକ୍ଷା କର। ଓକେ, ପ୍ଲିଜ୍। ଦେଖ, ଆସ ଭିତରକୁ ଯିବା, ଆସ। ଓହୋ, ଆସ କହିଲି ପରା।
ରାଜା ଭାଇ, ମମି ତ ଏବେ ନିଦରେ ଶୋଇପଡ଼ିଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ତମେ ମୋର ଗୋଟେ କାମ କରିବ?
ଆରେ ହଁ, କୁହ, ଏଥିରେ ଭାବିବାରେ କ'ଣ ଅଛି?
ତମେ ଟିକେ ମମିଙ୍କ ପାଖରେ ଥିବ, କାରଣ ଆଜି ହେଉଛି ଷଷ୍ଠୀ ପୂଜା, ଘରେ ସମସ୍ତେ ମୋତେ ଖୋଜୁଥିବେ। ମୁଁ ଟିକେ ସମୟ ଭିତରେ ସବୁ କାମ ସାରି ଏଇଠି ଆସି ପହଞ୍ଚିଯିବି।
ଆରେ ହଁ ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ଆରାମସେ ଯାଅ, ମୁଁ ଏଇଠି ଆଣ୍ଟି ପାଖରେ ରହିବି। ଆରେ ଯାଅ।
ଆଜ୍ଞା, ପାନ ଦଉଛି।
ପୃଥ୍ୱୀ, ସମୁଦ୍ର ସୀମା ଲଙ୍ଘିଲେ ସଭ୍ୟତା ବୁଡ଼େ, ଅହଙ୍କାର ସୀମା ଲଙ୍ଘିଲେ ବିବେକ ମରେ, ନାରୀ ସୀମା ଲଙ୍ଘିଲେ ବଂଶ ବୁଡ଼େ।
ଆପଣ କାହା କଥା କହୁଛନ୍ତି?
ଯାମିନୀ କଥା କହୁଛି। ମୁଁ ଭାବିନଥିଲି ରେ, କେବେ ବି ଭାବିନଥିଲି ମୋ ସ୍ତ୍ରୀ ମୋ ସାମ୍ନାରେ ଠିଆ ହେଇ ମୋ ବିରୁଦ୍ଧରେ ଲଢ଼ିବ ବୋଲି।
ଆରେ ଗୃହବନ୍ଦୀ କରି ରଖିଥିଲି ତାକୁ ମୁଁ ଘର ଭିତରେ, ତାପରେ ବି ମୋ ଆଖିରେ ଧୂଳି ଦେଇ ଚାଲି ଆସିଲା ସିଏ।
ଇଏ ତ ଆଦୌ ଶୁଭ ଖବର ନୁହେଁ ଅଙ୍କଲ।
ସଫଳତାର ରାସ୍ତାରେ ଯେତେବେଳେ ମଣିଷ ଆଗାଏ ନା ପୃଥ୍ୱୀ, ଏମିତି ସବୁ ଗୁଡ଼େ ହଡଲ୍ସ ଆସିବ, ତାକୁ ଆମକୁ ନଜରଅନ୍ଦାଜ କରିକି ଯିବାକୁ ପଡ଼ିବ। କ'ଣ କରିବା?
କୁଳଦେବୀ ମନ୍ଦିରର ସମ୍ପତ୍ତି ବାବଦରେ ଆପଣ କ'ଣ ଚିନ୍ତା କଲେ? କେବେ ସେ ସମ୍ପତ୍ତି ଆମ ହାତକୁ ଲାଗିବ ଅଙ୍କଲ?
ଆରେ ପୃଥ୍ୱୀ, ଗୃହ ଶତ୍ରୁ ସବୁବେଳେ ବିପଦପୂର୍ଣ୍ଣ, ସେଇଥିପାଇଁ ଟିକେ ମୁଁ ପ୍ଲାନ୍ ବଦଳେଇ ଦେଇଛି। ଭାବିଥିଲି ଦୁର୍ଗାଷ୍ଟମୀରେ କାମ ଆରମ୍ଭ କରିବା, ନାଇଁ ପୃଥ୍ୱୀ, ଦଶହରା ଦିନ କାମ ଆରମ୍ଭ କରିବା। ସେଦିନ ଗାଁ ଲୋକମାନେ ରାବଣ ପୋଡ଼ିରେ ବ୍ୟସ୍ତ ଥିବେ, ଆଉ ସେଇ ସୁଯୋଗରେ କୂଳଦେବୀ ମନ୍ଦିରର ସମ୍ପତ୍ତିକି ଆମେ ହାତେଇବା, ଶୁଭାରମ୍ଭ କରିବା। ବୁଝିପାରିଲୁ? କୁହନ୍ତି ଦଶହରାରେ ଯେଉଁ କାମ ଆରମ୍ଭ ହୁଏ ବର୍ଷ ସାରା ସଫଳତା ଦିଏ। ଆଉ ମୁଁ ବି ଚାହୁଁଛି ଆମକୁ ବର୍ଷ ସାରା ସଫଳତା ହିଁ ମିଳୁ।
ଆଉ ଯାମିନୀ ଆଣ୍ଟି?
ତା କଥା ଚିନ୍ତା କରିନଥିବ, ବହୁତ ବଡ଼ ଧୋକା ଦେଇଛି ମୋତେ, ବହୁତ ବଡ଼ ଧୋକା। ଆଉ ସେଇଥିପାଇଁ ତା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମୁଁ ବାହାର କରିଛି। ହଁ ଶୁଣ, ପ୍ଲାନ୍ କ'ଣ ମୁଁ ତୋତେ ଜଣେଇଦେଲି, ସେଇ ଅନୁସାରେ ସାବଧାନ ହେଇକି ରହ। ଜୟା ହସ୍ପିଟାଲ ବାହାରୁଛି, ମୁଁ ଜାଣିବାରେ ଜେମା ଘରେ ତ କେହି ବେମାର ହେଇନାହାନ୍ତି, ହସ୍ପିଟାଲ କାହିଁକି ଆସିଥିଲା? ଖବର ନେବାକୁ ପଡ଼ିବ ମୋତେ।
ଦେଖୁଛ ଟି ବାପା, କେମିତି ଏ ଦି ଜଣ ଯାକ ଯୋଡ଼ି ହେଇକି ମାଙ୍କର ଆଳତି କରୁଛନ୍ତି। ସବୁ ଦୋଷ ଏଇ ଅହମର। ସେ ଜୟାକୁ ମୁହଁ ଦେବା ଯୋଗୁଁ ଜୟା ଆସିକି ତା ମୁଣ୍ଡ ଉପରେ ବସିଲାଣି।
ଭୁଲ ଅହମର ନୁହେଁ ମାଧବୀ, ଭୁଲ ହେଉଛି ମୋର। ମୁଁ ବୋଧେ ଠିକରେ ଅହମକୁ ସଂସ୍କାର ଦେଇପାରିନି, ଯୋଉଥିପାଇଁ ସେ ମୋ ପାଖ ଛାଡ଼ି ସ୍ତ୍ରୀ ବୋଲକରା ହେଇଯାଇଛି।
ध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्।
ବାବା, ଆପଣ? ପ୍ରଣାମ ବାବା।
ॐ वृषभध्वजाय विद्महे घृणिहस्ताय धीमहि तन्नो गुरु प्रचोदयात्।
ଆୟୁଷ୍ମତୀ ଭବ ପୁତ୍ରୀ।
କିନ୍ତୁ ଆପଣ ହଠାତ୍ ଏଠି?
ସଙ୍କଟର ମୁହୂର୍ତ୍ତ ମାଡ଼ି ଆସୁଛି ପୁତ୍ରୀ। ତୋରି ଉପରେ ଦାୟିତ୍ୱର ବୋଝ ଲଦି ହେଇଗଲା ପୁତ୍ରୀ, ଏବେଠୁ ଲଦି ହେଇଗଲା।
ସଙ୍କଟର ମୁହୂର୍ତ୍ତ, ଦାୟିତ୍ୱର ବୋଝ, ଆପଣ ଇଏ କ'ଣ କହୁଛନ୍ତି ବାବା? ମୁଁ କିଛି ବି ବୁଝିପାରୁନି।
ଅଦୃଷ୍ଟର ଇଙ୍ଗିତ ମା, ଭବିତବ୍ୟକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ରଖିପାରିନି ପୁତ୍ରୀ। କାଳଚକ୍ର ଘୁରି ବୁଲୁଛି ଅନବରତ। ମହାକାଳଙ୍କ ହାତରେ ଆମେ ଗୋଟେ ଗୋଟେ କ୍ରୀଡ଼ନକ। ବିପତ୍ତି ମାଡ଼ି ଆସିବ ମା, କଠୋର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ତତେ। ମହାବିପଦରେ ମହାଶକ୍ତି ପାଇଁ ତୋ ଭକ୍ତିର ହବ ଅଗ୍ନି ପରୀକ୍ଷା। ନିଜକୁ ତୁ ପ୍ରସ୍ତୁତ କରି ରଖ ମା। ଅନାଦୂତରେ ଆଦୃଷ୍ଟ ନ ହୋଇ ତୋ ସଫଳତାକୁ ସାଉଁଟିବା ପାଇଁ ତୁ ଯତ୍ନବାନ ହ ମା, ସଜାଗ ହେଇଯା।
ବାବା, ବାବା, ମୁଁ ଆପଣଙ୍କ କଥାରୁ କେବଳ ଏତିକି ବୁଝିପାରୁଛି ଯେ ଆଗକୁ ଗୋଟେ ବହୁତ ବଡ଼ ବିପଦ ଘଟିବାକୁ ଯାଉଛି। କିନ୍ତୁ କ'ଣ ସେ ଅଘଟଣ? ଦୟାକରି ଆପଣ ମୋତେ ସେତିକି ତ କୁହନ୍ତୁ।
ଆଗତ ଭବିଷ୍ୟତ କହିବା ପାଇଁ ମୁଁ କିଏ ମା? ମୁଁ ତ କେବଳ ନିମିତ୍ତ ମାତ୍ର। ନିୟତିର ନିୟମରେ ବାଧା ଦେବା ପାଇଁ ମୋର ବା ଶକ୍ତି କେତେ? ମୁଁ ତ କେବଳ ମାର ଇଶାରାରେ ତତେ ଆସି କେବଳ ଇଙ୍ଗିତ କରିଦେଇ ଯାଉଛି। ଅସଲ ପରୀକ୍ଷାକୁ ତ ସାମ୍ନା କରିବୁ ତୁ। କିନ୍ତୁ ପୁତ୍ରୀ, ଯିବା ପୂର୍ବରୁ ମୁଁ କେବଳ ଏତିକି କହିଦେଇ ଯାଉଛି, ମା କାଳିଜାଇ କେବଳ ତତେ ସାହା ହେବେ, ସେ ହିଁ ତତେ ରକ୍ଷା କରିବେ।
ଯାମିନୀ ଏଠି? ଆଚ୍ଛା, ତା ମାନେ ଘରୁ ଖସିକି ଆସି ସିଧାସଳଖ ଏଇ ହସ୍ପିଟାଲରେ ପହଞ୍ଚି ଯାଇଛି। ଖୁବ୍ ଇଞ୍ଜୋର୍ଡ ଦେଖାଯାଉଛି। ବୋଧହୁଏ ଝରକା ଡେଇଁ ଆସିଲା ବେଳକୁ କାଚ ବାଜି ତା ଦେହରେ ଖଣ୍ଡିଆ ହେଇଛି। କିନ୍ତୁ ଏ ରାଜାଟା ଏଠି କ'ଣ ପାଇଁ ବସିଛି? ବୋଧହୁଏ ଜୟା ହିଁ ତାକୁ ଏଠି ଜଗୁଆଳି କରିକି ବସେଇ ଦେଇଯାଇଛି। ଯଦି ଯାମିନୀ ତାକୁ କିଛି କହିଥାନ୍ତା, ତାହେଲେ ଜୟା ତ ଏପର୍ଯ୍ୟନ୍ତ ଚୁପ୍ ହେଇକି କେବେ ବି ବସିନଥାନ୍ତା। ନିଶ୍ଚୟ କିଛି ନା କିଛି ମୋ ବିରୁଦ୍ଧରେ କରିସାରନ୍ତାଣି ସିଏ। ଏଠି ରାଜା ଏବେ ବସିଛି ଯେତେବେଳେ, ଯାମିନୀ ପାଖକୁ ମୋର ଯିବାଟା ଠିକ୍ ହବନି। ପରେ ମୁଁ ଏଠିକି ଆସିବାଟା ଠିକ୍ ହବ।
ବିପଦରେ ମହାଶକ୍ତି ପାଇଁ ତୋ ଭକ୍ତିର ହବ ଅଗ୍ନି ପରୀକ୍ଷା।
ବାବା ମତେ ଏମିତି କାହିଁକି କହିଲେ? ତାଙ୍କ କଥା ଗୁଡ଼ାକ ତ ବହୁତ ରହସ୍ୟମୟ ଜଣାପଡ଼ୁଥିଲା। ଏମିତି ଜଣାପଡ଼ୁଥିଲା ଯେମିତି ତାଙ୍କ କଥା ଗୋଟେ ଖୁବ୍ ବଡ଼ ବିପଦର ସଂକେତ ଦଉଛି। କିନ୍ତୁ କ'ଣ ସେ ବିପଦ, ସେ ପ୍ରକୃତ କଥା କ'ଣ, ସେ ତ ମୋତେ ଖୋଲିକି କିଛି ବି କହିଲେନି। ଏବେ ମୁଁ ତାଙ୍କ ଗୂଢ଼ କଥାର କ'ଣ ଅର୍ଥ ବାହାର କରିବି? କ'ଣ କରିବି ମୁଁ?
ଜୟା, କ'ଣ ହେଇଛି? ତମେ ଏତେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ, କ'ଣ ହେଇଛି କୁହ? ଆରେ ତମେ ମନ୍ଦିରରେ ହଠାତ୍ କୁଆଡ଼େ ଗାୟବ ହେଇଗଲ? ମୁଁ ତମକୁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। କୁଆଡ଼େ ଚାଲି ଯାଇଥିଲ ତମେ? ଆଉ କ'ଣ ହେଇଛି କୁହ ମୋତେ।
କ'ଣ କରିବି ମୁଁ? ବାବାଙ୍କ କଥା ଅହମକୁ କହିବି ନା ନାହିଁ? ନାଇଁ ନାଇଁ, କହିବାଟା ଠିକ୍ ହବନି, କାରଣ କାଳେ ଯଦି ଅହମ ସେ କଥାକୁ ବିଶ୍ୱାସ ନ କରି ଅନ୍ୟ ଅର୍ଥ ବାହାର କରନ୍ତି, ତାହେଲେ ବାବା ଯେଉଁ ବିଶ୍ୱାସରେ ମୋତେ କହିଲେ ତାଙ୍କ ସହିତ ବିଶ୍ୱାସଘାତକତା କଲା ଭଳି ହବ। ନାଇଁ ନାଇଁ, ମୁଁ ଏ କଥା ଅହମଙ୍କ ଆଗରେ କହିବିନି।
ଜୟା।
ହଁ।
ଜୟା, ମୁଁ ତମକୁ କ'ଣ ପଚାରୁଛି, ଆରେ କ'ଣ ହେଇଛି କୁହ? ତମେ ଏତେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ଅହମ, ମାନେ ମୋତେ ମମିଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି ଅହମ।
ମମିଙ୍କ ପାଇଁ କ'ଣ ହେଇଛି ତାଙ୍କର?
ବହୁତ ବଡ଼ ପ୍ଲାନ୍ କରିଛି ସେ ଜୟା। ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିଦେବ ଜୟା।
ଅହମ, ତମେ ଜାଣିଛ କୁଳଦେବୀ ମନ୍ଦିର ଉପରୁ ଏବେ ବି ବିପଦ ଟଳିନି। ପୁଣି ଥରେ ସେ ମନ୍ଦିର ଭାଙ୍ଗିବାକୁ କିଏ ଚେଷ୍ଟା କରୁଛି। ମମିଙ୍କ କଥାବାର୍ତ୍ତାରୁ ଜଣାପଡୁଥିଲା ସେ ଲୋକକୁ ଜାଣିଛନ୍ତି ଅହମ, କିନ୍ତୁ ତା ନାଁ କହିବା ଆଗରୁ ହଠାତ୍ ମମିଙ୍କ ଅବସ୍ଥା ବହୁତ ଅସୁସ୍ଥ ହେଇପଡ଼ିଲା। ମତେ ତମେ ବିଶ୍ୱାସ କର ଅହମ, ମାଙ୍କ ମନ୍ଦିର ଉପରୁ ଏବେ ବି ବିପଦ ଟଳିନି। ଏଇ ଦଶହରା ଭିତରେ ପୁଣି ଥରେ କିଛି ଗୋଟେ ଅଘଟଣ ଘଟିପାରେ ଅହମ।
ସେ ପୃଥ୍ୱୀ ଜେଲରୁ ଖସି ଆସିଛି।
ଆଜ୍ଞା ସାର୍।
ଗୋଟେ କାମ କରନ୍ତୁ, ମୁଁ ଯୋଉ ମେଡିସିନ ଗୁଡ଼ା ଏଥିରେ ଲେଖିଛି ସେଗୁଡ଼ା ନେଇ ଆସନ୍ତୁ।
ହଁ, ଦିଅନ୍ତୁ ଆଜ୍ଞା।
ସରି ଡାର୍ଲିଂ, ଟିକେ କଷ୍ଟ ହବ, ଆଉ କିଛି ଉପାୟ ନାହିଁ। ମୋ ପାଖେ କୌଣସି ଉପାୟ ନାହିଁ। ବାରମ୍ବାର ମନା କଲି ତମକୁ, ଜୟା ଆଗରେ କିଛି କହିବନି, କିଛି କହିବନି। କିଛି ଶୁଣିଲନି ମୋ କଥା। ଘରୁ ଖସିକି ଚାଲି ଆସିଲ ତାକୁ କହିବା ପାଇଁ। ସରି ଡାର୍ଲିଂ, ସୋ ସରି। ସତରେ ଯାମିନୀ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ଜୀବନରୁ ମାରିପାରିବିନି। ସେଇଥିପାଇଁ ଯାମିନୀ, ଏମିତି ଗୋଟେ ବାଟ କରୁଛି ଯେମିତି ତମେ ମରିବନି, ସବୁବେଳେ ମୋ ସାମ୍ନାରେ ବଞ୍ଚିକି ରହିବ। Sorry, very very sorry. Sorry.